ଅନ୍ତର୍ଜାତୀୟ କ୍ରିକେଟରେ ପ୍ରାୟତଃ ସମସ୍ତ ଖେଳାଳି 40 ବର୍ଷ ବୟସରେ ଅବସର ନେଇଥାନ୍ତି। କିନ୍ତୁ ଏଭଳି ଜଣେ ଖେଳାଳି ଆସିଛନ୍ତି, ଯିଏ 62 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଛନ୍ତି ଆଉ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଯେଉଁ ବୟସରେ ଲୋକଙ୍କ ପାଇଁ ଚାଲିବା କଷ୍ଟକର ହୋଇପଡ଼େ, ସେହି ବୟସରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରି ଏହି ଖେଳାଳି ପ୍ରମାଣ କରିଦେଇଛନ୍ତି ଯେ ଖେଳିବାର କୌଣସି ବୟସ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଏଭଳି ଜଣେ ଖେଳାଳିଙ୍କ କଥା, ଯିଏ 62 ବର୍ଷରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଛନ୍ତି। ମାର୍ଚ୍ଚ 10 ତାରିଖରେ କୋଷ୍ଟାରିକା ଏବଂ ଫକଲ୍ୟାଣ୍ଡ ଦ୍ୱୀପପୁଞ୍ଜ ମଧ୍ୟରେ ଏକ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମାଥ୍ୟୁ ବ୍ରାଉନଲି ନାମକ ଜଣେ ଖେଳାଳି 62 ବର୍ଷ ବୟସରେ କ୍ରିକେଟରେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଏହା ସହିତ ମାଥ୍ୟୁ ଏବେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବାର ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି। ଏହା ସହିତ ମାଥ୍ୟୁ ଓସମାନ ଗୋକରଙ୍କ ରେକର୍ଡ ଭାଙ୍ଗିଛନ୍ତି। 2019 ମସିହାରେ ଉସ୍ମାନ ଗୋକର 59 ବର୍ଷ ବୟସରେ ଏକ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଯଦି ଆମେ ଭାରତ ଖେଳାଳିଙ୍କ କଥା କହିବା, ରୁସ୍ତମ ଜାମସେଦଜୀ 41 ବର୍ଷ ବୟସରେ ଭାରତ ପାଇଁ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ଜାମସେଦଜୀ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା ସବୁଠାରୁ ବୟସ୍କ କ୍ରିକେଟର ଥିଲେ। ହେଲେ ଏବେ 62 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଛନ୍ତି ମାଥ୍ୟୁ ବ୍ରାଉନଲି। ତେବେ ସେ କ୍ରିକେଟରେ ଏଣ୍ଟ୍ରି କରିବା ସହ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ସେ ସମସ୍ତଙ୍କୁ ପ୍ରମାଣ କରି ଦେଖାଇଛନ୍ତି ଯେ ଇଚ୍ଛାଶକ୍ତି ଆଗରେ ବୟସ ବି ହାର ମାନୁଛି। ବ୍ରାଉନଲି କ୍ରିକେଟ ମ୍ୟାଚ୍ ଖେଳିଥିବା ଏହି ବୟସର ପ୍ରଥମ ଏବଂ ଏକମାତ୍ର ଖେଳାଳି ଅଟନ୍ତି। ସେ ଇଂଲଣ୍ଡ, ପାକିସ୍ତାନ ଏବଂ ଭାରତର ପ୍ରସିଦ୍ଧ ଖେଳାଳିଙ୍କ ସହିତ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା ସବୁଠାରୁ ବୟସ୍କ ଖେଳାଳିଙ୍କ ତାଲିକାରେ ସାମିଲ ହୋଇଛନ୍ତି। ତେବେ ସମସ୍ତେ 50 ବର୍ଷ ତଳେ ରହିଥିବା ବେଳେ ବ୍ରାଉନଲି କିନ୍ତୁ 50 ବର୍ଷରୁ ଅଧିକ ବୟସରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଛନ୍ତି। ତେବେ ସେ ଏହି କାରନାମା କରିବା ପରେ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।